ଆଉ ଭାଇନା, ଆଉ ଚାଲୁଛ ଏମିତି ଜଣା ପଡ଼ୁନି, ବୁଝିଲ ମଣି? ଯଦି ଟିକେ ନ ଦେଖିକି ସିଧା ଦେଖିକି ଫୋନ୍ ଦେଖିକି ଚାଲିବ, କେତେବେଳେ ଯେ ଝୁଣ୍ଟି ପଡ଼ିବ କି ଆକ୍ସିଡେଣ୍ଟ ହେଇଯିବ ଜଣା ପଡ଼ିବ ନାହିଁ। ତେଣୁ କରିକି ଟ୍ରାଫିକ୍ ନିୟମ ମାନ, ଗାଡ଼ି ଚଲେଇଲା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କର। ଆଉ ବର୍ତ୍ତମାନ ରେଡ଼ିଓ ଚକୋଲେଟ୍ ଶୁଣ, ମିଠା ଗୀତ ଫିଲ୍ କର ଧୁମ୍ ମିଠା।
ଆପଣଙ୍କୁ ବେଶୀ କ'ଣ ଖାଇବାକୁ ଭଲ ଲାଗେ?
ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମୋତେ ବହୁତ ଭଲ ଲାଗେ। ମାନେ ଛୋଟବେଳୁ ହିଁ ଯେତେବେଳେ ମା ମୋତେ ଆଗରୁ ଖୁଆଇଦିଏ, ଆଉ ମାଆର ହାତ ତିଆରି ପରଟା ଆଳୁ ଭଜା ସୁନ୍ଦର କିଣି, ସେଇ ଯେଉଁ ବେଳେବେଳେ ଖାସ୍ତା ଦେଇକି ଗୋଟେ ବଢ଼ିଆ କିଣି ପରଟା କରିଥିବ, ଆଉ ତା ସହିତ ସରୁ ସରୁ ଆଳୁ କଟା ହେଇକି ଗୋଟେ ବଢ଼ିଆ କିଣି ଭଜା ହେଇଥିବ, ସେ ପରଟା ଆଳୁ ଭଜା ଟିଫିନରେ ବି ସେ କଡ଼କଡ଼ ଥଉଥିବ। ମୁଁ ବେଳେବେଳେ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ରିସେସ୍ ପୂର୍ବରୁ ତାକୁ ଖାଇ ଦେଇକି ବସିଥିବି। ମୋ ମା ହାତର ସବୁ ଖାଦ୍ୟ ଭଲ ଲାଗେ, ଆଉ ଜଗନ୍ନାଥଙ୍କ ପ୍ରସାଦ ମୋତେ ବହୁତ ଭଲ ଲାଗେ, ବହୁତ ପ୍ରିୟ। ତ ମୋତେ ଯେତେବେଳେ ଦିଅ, ମୁଁ ଜମାରୁ ବୋର୍ ହେବିନି, ପେଟେ ଖାଇକି ବସିଥିବି ପୁରା।
ତ ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋ ପରିବାରରେ ମମି ଅଛି, ବାବା ଅଛନ୍ତି, ଆଉ ମୋ ବଡ଼ ଭାଇ ଅଛି।
ତ ଆମେ ଚାହିଁବା କି ଆପଣଙ୍କ ମାଆଙ୍କ ବିଷୟରେ ଆଜି ଦୁଇ ପଦ ଶୁଣିବା। ଆପଣଙ୍କ ମନରେ ଆପଣଙ୍କ ମାଆଙ୍କ ପ୍ରତି ଭଲ ପାଇବା, ସେ ବିଷୟରେ ଆମେ ଆଜି ଦୁଇ ପଦ ଶୁଣିବା।
ମା ସମସ୍ତଙ୍କ ପାଇଁ ପ୍ରିୟ ହେଇଥାଏ ଏବଂ ମୋ ମା ଖାସ କରିକି କହିବାକୁ ଗଲେ ବହୁତ ହି କ୍ୟୁଟ୍। ଛୋଟବେଳୁ ସିଏ ଯେହେତୁ ଗୋଟେ ଜମିଦାର ଘରର ଝିଅ ଥିଲା, ତ ସିଏ ବି ମାନେ ବେଶୀ ରୋଷେଇବାସ ଜାଣିନଥିଲା। ଯେତେବେଳେ ବାହା ହେଇକି ଆସିଲା, ଏତେ ସୁନ୍ଦର ରୋଷେଇ କଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେତେବେଳେ ମୁଁ ତା ଲାଇଫକୁ ଆସିଲି ଏବଂ ବଡ଼ ହେଲି, ମା ମାନେ ଷ୍ଟ୍ରିକ୍ଟ ଥାନ୍ତି। ମୋ ମା ବହୁତ ଷ୍ଟ୍ରିକ୍ଟ, କିନ୍ତୁ କେବେ ଏମିତି ବନ୍ଧନ ରଖିନି କି ବେଟା ଏଇଟା କରନି। ସବୁବେଳେ କୁହେ ଆଗକୁ ବଢ଼େ। ବହୁତ ହି ସୁନ୍ଦର, ବହୁତ ହି ଶିକ୍ଷିତ ଆଉ ବହୁତ ହି ସ୍ନେହୀ ଲୋକଟେ। ଯେତେବେଳେ ଆପଣ ବି ତା ପାଖକୁ ଯିବେ, ସେ ଗୋଟେ ଖୁସିରେ ଆଉଁସି ଦେବ। ସେ ଯେଉଁ ଖୁସିରେ ଆଉଁସି ଦିଏ, ଆପଣଙ୍କୁ ଲାଗେ କି ସବୁ ଦୁଃଖ ସେଇ ଆଉଁସ ସହିତ ପଳେଇଲା। ଗୋଟେ ଦେବତୁଲ୍ୟ ଲୋକ, ଯିଏକି ମାନେ ମୋର ଅତି ପ୍ରିୟ। ତ ଯେତେବେଳେ ମୁଁ ତା ବିଷୟରେ କଥା କୁହେ, ମୋତେ ସବୁବେଳେ ଇମୋସନାଲ୍ ଲାଗେ, କାରଣ ସମସ୍ତଙ୍କ ମା ସ୍ପେଶାଲ, ମୋ ମା ବି ସ୍ପେଶାଲ। ଏବଂ ମୋ ମାର ଖାଲି ଏତିକି ଗୋଟେ ସୁନ୍ଦର ସ୍ମାଇଲ୍ଟେ, କେବେ କାହାକୁ କଷ୍ଟ ନ ଦେବା ପାଇଁ ଚେଷ୍ଟା କରେ। ତାଠୁ ମୁଁ ଏ ଜିନିଷ ଶିଖିଛି କି ଲାଇଫ୍ରେ କଷ୍ଟ ବହୁତ ସେ ପାଇଛି, ତଥାପି ହସିଦେବ। ଖଣ୍ଡିଆ ହେଇଯିବ, ପୋଡ଼ୁଥିବ, ତଥାପି ହସିବ। ରୋଷେଇ କରିକି ଖଟୁଥିବ, ତଥାପି ହସୁଥିବ। ତ ଏଇ ଯେଉଁ ଖଟି ଖଟିକି ପରିଶ୍ରମ କରିକି ଯେଉଁ ହସିବାର ଯେଉଁ ଗୁଣ ସବୁ ମାଆମାନଙ୍କ ଭିତରେ ଅଛି, ସେଇଟା ସବୁ ମାଆଙ୍କୁ ସେଥିପାଇଁ ଦିଲସେ ସଲାମି। ଏଇଟା ହେଉଛି ମୋର ସବୁଠୁ ବଢ଼ିଆ ସୁନ୍ଦର କଥାଟେ।
ତ ମାଆଙ୍କ ବିଷୟରେ ତ ପିଲାମାନେ ଯେତେ ବି କହିଲେ କମ୍ ପଡ଼ିବ। ମାଆଙ୍କର ଯେଉଁ ପିଲାମାନଙ୍କ ପ୍ରତି ସ୍ନେହ ଭଲ ପାଇବା ରହିଥାଏ, ତ ଆମେ ଯେତେ ବି ମାଆଙ୍କୁ ତାରିଫ କଲେ ସବୁଠି ହିଁ କମ୍ ପଡ଼ିଯିବ। ତ ଆମେ ଯେତେବେଳେ ପିଲାବେଳେ ଯେଉଁ କଷ୍ଟଟି ଆମକୁ ଆମେ ମାଆଙ୍କୁ ଦେଇଥାଉ, ସେଇ କଷ୍ଟ ତୁଳନାରେ ନା ଆଜିକାଲି ପିଲାମାନେ ଯେତେବେଳେ ବଡ଼ ହେଇକି ମାଆକୁ ଦୁନିଆ ପ୍ରକାରର ବି ଗାଳି ଗୁଲଜ କରୁଛନ୍ତି, ସେଇ ଟାଇମ୍ର ତାଙ୍କ ମାଇଣ୍ଡରେ ଯେଉଁ ପ୍ରକାର ଭାବନା, ସେଇ ଟାଇମ୍ରେ ସେମାନେ ବୁଝିପାରନ୍ତିନି ଯେ ଆମେ କ'ଣ କରୁଛୁ। ତାଙ୍କ ମନରେ ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ, କିନ୍ତୁ ସିଏ ଯେତେବେଳେ ମାଆକୁ ଗୋଟେ ଗାଳି ଗୁଲଜ କରନ୍ତି, ସେତେବେଳେ ସାମ୍ନାବାଲାକୁ ଭାବି ପାରନ୍ତିନି କି ମାଆକୁ କେତେ କଷ୍ଟ ଲାଗୁଥିବ। କିନ୍ତୁ ଆଜିକାଲି ପିଲାମାନେ ସେଟାକୁ କ'ଣ କରୁଛନ୍ତି, ଭୁଲି ଯାଉଛନ୍ତି ସେଇ ଟାଇମ୍ରେ। ତ ଆପଣ ସେଇଭଳି ପିଲାମାନଙ୍କୁ କ'ଣ ମେସେଜ୍ ଦେବେ?
ସମୟ କାହା ପାଇଁ ବି ଅଟକି ନଥାଏ। ଆଜି ତମେ ମାଆକୁ ଗାଳି ଦେଉଛ, ଦିନେ ତମେ ବି ବାପା କି ମା ହେବ। ଯେତେବେଳେ ତମ ପିଲା ତମକୁ ଗାଳି ଦେବ, ପିଲା କ'ଣ, ସ୍କୁଲରେ ଯେତେବେଳେ ଟିଚର ଗାଳି ଦିଅନ୍ତି, କେତେ କଷ୍ଟ ଲାଗେ ସେତେବେଳେ। ଯାଇକି ସେଇ ମା ପାଖରେ କାନ୍ଦିବୁ, ସେଇ ବାପାଙ୍କ ପାଖରେ କାନ୍ଦିବୁ। ତ ଯେତେବେଳେ ବଡ଼ ହେଇଯାଉ, ଯିଏ ଆମକୁ କୋଳ ଦେଇଥାଏ, ଯିଏ ଆମକୁ ବଡ଼ କରିଥାଏ, ତାକୁ ପଦଟେ ଗାଳି ଦେଲେ, ମୁଁ ଯେତେବେଳେ ବେଳେବେଳେ ରାଗିଯାଏ, ଗାଳି ତ କେବେ ବି ଦେବିନି, କିନ୍ତୁ ଯଦି ଟିକେ ଉଚ୍ଚ ସ୍ୱରରେ କହିଦେଇଥିବି, ମୋ ମା ଟିକେ ଏମିତି ଯେଉଁ ଛୋଟ ପିଲାଟା ମୁହଁ କରିଦେବ, ମୋତେ ଲାଗେ କି ସେ ଦିନ କ'ଣ ସେ ସପ୍ତାହ ମୋର ଖରାପ ହେଇଗଲା। ମୁଁ ନିଜକୁ ପନିଶ କରିବି, ଯାଇକି ତାକୁ ସରି କହିବି। ଆଉ କେତେ ତ ଜୀବନରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବେମତଲବ ଭଲ ପାଇବା ଆପଣଙ୍କ ମା ବାପା ହିଁ କରିଥାନ୍ତି। ଆଉ ଯେଉଁ ମାଟି ତୁମକୁ ଜନ୍ମ ଦେଇଛି, ସେ କେତେ କଷ୍ଟ ପାଇକି ଯେ ଜନ୍ମ ଦେଇଛି, ସେ କଥା ଯେତେବେଳେ ତୁମେ ମା ହୁଅ କିମ୍ବା ଯେତେବେଳେ ତୁମେ ସେଇ ଫେଜ୍କୁ ଆସ, ସେତେବେଳେ ହିଁ ଜଣାପଡ଼େ କି ଯେତେବେଳେ ତୁମେ ଗୋଟେ ହଜବେଣ୍ଡ ଜାଣିପାରେ କି ମୋ ସ୍ତ୍ରୀ କେତେ କଷ୍ଟରେ ଗୋଟେ ଛୁଆଠୁ କନସିଭ୍ କରିଛି। ସେଥିପାଇଁ କେବେ ବି ନିଜ ମା ବାପାକୁ କଷ୍ଟ ଦେବ ନାହିଁ। ସେ ଯେତେ ବୁଢ଼ାବୁଢ଼ୀ ହେଇଯାଆନ୍ତୁ, ସେ ତୁମ ବେଡ଼୍ରେ ଯେତେ ବି ମାନେ ଦେହ ଖରାପ ହେଇକି ଝାଡ଼ା ପରିସ୍ରା ଯାହା ବି ହଉ, ତାକୁ ଭାବିନିଅ କି ଇଏ ହେଉଛି ଠାକୁରଙ୍କ ଆଶୀର୍ବାଦ ଯେ ତୁମକୁ ସୁଯୋଗ ମିଳୁଛି ତୁମ ମା ବାପାଙ୍କୁ ସେବା କରିବା ପାଇଁ। ସୁଯୋଗ ସମସ୍ତଙ୍କୁ ମିଳେନି କି ଦୂରରେ ଯାଇକି ଚାକିରି କରେ। ନିଜ ମା ବାପା ପାଖରେ ରହିବାର ସୁଯୋଗ ଯଦି ମିଳୁଛି, ବହୁତ ଭଲ, ଖୁସି ହୁଅନ୍ତୁ, ସେବା କରନ୍ତୁ। ଆଉ ଯଦି ବି କେବେ ରାଗି ଯାଇଛନ୍ତି, ଯେମିତି ତୁମକୁ ଛୋଟବେଳେ ଆଇସ୍କ୍ରିମ୍ ଚକୋଲେଟ୍ ଦେଇକି ବୁଝାଉଥିଲେ, ତାଙ୍କୁ ଗୋଟେ ଛୋଟିଆ କ୍ଷମାଟେ କରିକି ଆଉଁସି ଦେବ, ତାଙ୍କ ପାଇଁ ସେତିକି କାଫି। କେବେ ବି ତାଙ୍କୁ ଦୁଃଖ ଦେବନି।
ନହେଲେ ଜୀବନରେ କେତେ ଯେ ବଡ଼ ପାପ କରିଛ, କେତେ ତୁମକୁ କଷ୍ଟ ମିଳିବ, ସେ କଥା ମୁଁ ତ କେହି ନ କହିବା ପାଇଁ, ସେ କଥା ଭଗବାନ ବୁଝିବେ।
ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ କି ଆପଣଙ୍କର ଜଣେ ବଡ଼ ଭାଇ ଅଛନ୍ତି, ତ ଭାଇଙ୍କ ଯେମିତି ଭାଇ ଭଉଣୀର ସମ୍ପର୍କ ଥାଏ ଆଣ୍ଡ ଭାଇ ଭଉଣୀର ପରିବାରରେ ଯେଉଁ ନଖରାମି ଥାଏ, ତ ସେମିତି କେବେ ଆପଣଙ୍କ ଭାଇଙ୍କ ସାଙ୍ଗରେ ନଖରାମି ହେଇଛି ଆଣ୍ଡ ତା ବିଷୟରେ ଆପଣ କ'ଣ କହିବେ?
ଭାଇ ମୋର ବଡ଼ ବଡ଼ ଭାଇ ସବୁବେଳେ ବାପା ସମାନ ଥାନ୍ତି, କିନ୍ତୁ ସେ କେବେ ବଡ଼ ଭାଇ ଯେମିତି କୁହନ୍ତି, ବଡ଼ ଭାଇ ଏଇ କାମ କରିବନି, ସେ କାମ କରିବନି, ସିଏ ବହୁତ ସାହାଯ୍ୟ କରେ ମୋତେ। ଯେହେତୁ ମୁଁ ଏମିତି ଫିଲ୍ଡରେ ଅଛି ଯେଉଁଠିକି ସମୟର କିଛି ପାତର ଅନ୍ତର ନଥାଏ, କେତେବେଳେ ଜଲ୍ଦି ପହଞ୍ଚିବ, କେତେବେଳେ ଲେଟ୍ରେ ପହଞ୍ଚ, ମାନେ କେମିତି ପହଞ୍ଚିବ। ସିଏ କେତେବେଳେ ଯଦି ଚା ବନେଇବାର ଥିବ, ଚା ବନେଇଦେବ। ଚା ବନେଇବାଟା ତାର ବହୁତ ମାନେ ଭଲ ଜିନିଷଟା। ତାପରେ ଯାହା ବି ସବୁ କାମ ଥାଏ, ଯେମିତିକି ସପୋଜ୍ ଖାଇବା ବାଢ଼ିଦେବା, ସେ ବାଢ଼ିଦେବ। ବେଳେବେଳେ ରୋଷେଇ କରିବାର ଥିବ, ରୋଷେଇ କରିଦେବ। କିନ୍ତୁ ଯଦି ମୁଁ ଫ୍ରି ଥିବି, ମୋତେ ସବୁବେଳେ କହିବ, ଆଜି ରବିବାର ଅଛି ମାନେ ତୁ ରୋଷେଇ କରିବୁ। ଆଉ ନଖରା ମାନେ ସବୁବେଳେ ଚିଡ଼ଉଥିବ ମୋତେ। ସେ ସବୁବେଳେ କହେ, ବିଲେଇଟା ପଳେଇଲା, ଏମିତି କ'ଣ କରିଦେଉଛୁ, ଇଏ କରିଦେଉଛୁ। ସୋ ଝଗଡ଼ା ଆମ ଭିତରେ ବହୁତ କମ୍ ଥାଏ। ଟିକେ ଖୁଣ୍ଟା ଖୁଣ୍ଟି ସେ ବେଶୀ କରିଦିଏ ମମି ସାମ୍ନାରେ, ଦେଖ ତୋ ଝିଅ କ'ଣ। ଆଉ ସିଏ ବହୁତ ହେଲ୍ଥ କନସିୟସ୍। ମୋ ବଡ଼ ଭାଇ ମୋଠୁ ସାନ ଦେଖାଯାଏ, କାରଣ ସେ ୟୋଗା, ଏକ୍ସରସାଇଜ ସବୁ କରେ। ଆଉ ମୋତେ ଯେତେବେଳେ କହୁଥାଏ, ଏ ରହ, ମୁଁ କରିବି ତ ଆଉ। ତ ସେ ମୋ ପଛରେ ମୋ ହେଲ୍ଥ ପାଇଁ ସେ ବହୁତ ଟେନସନ୍ ଥାଏ କି କେମିତି ଟିକେ ୱେଟ୍ କମ୍ କର, ଇଏ କର, ସିଏ କର, ସବୁବେଳେ କହୁଥିବ। ମୁଁ ସବୁବେଳେ ଶୁଣୁଥିବି ଆଣ୍ଡ ହଁ, ତାପରେ ପୁଣି ଥରେ ଯାଇ ଖାଇଦେବି। ଖାଇବା ଦେଉଥିବ, କିନ୍ତୁ ବହୁତ ଚେକ୍ ଆଉଟ୍ କରେ। ତ ଭାଇ ମାନେ ଏତେ କେୟାରିଂ, ଆଉ ଏମିତି ଭାଇ ସମସ୍ତଙ୍କୁ ମିଳୁ, ଏତେ ସ୍ନେହୀ ଆଉ ଏତେ ମାନେ ସଫ୍ଟ ସ୍ପୋକେନ୍ ପୁରା। ମୋ ସହିତ କେବେ କେବେ କମ୍ପେୟାର କରିବନି କି ତୁ ଏଇଠି ଅଛୁ, ଆହୁରି ଭଲ କରିପାରିବୁ। ସେ ସବୁବେଳେ କହିବ, ଯେଉଁଠି ଅଛୁ ବଢ଼ିଆ କରୁଛୁ, ମୁଁ ତ ପଛରେ ଅଛି, ଆଗକୁ ଚାଲ। ଆଉ ଯେତେବେଳେ ଗାଡ଼ି ଚଲେଇବାରେ ମୋତେ ଟିକେ ଟେନସନ୍ ଆସେ, ସେ ସବୁବେଳେ କହିବେ, ବ୍ୟସ୍ତ ହନା, ମୁଁ ଅଛି, ମୁଁ ତୋତେ ହେଲ୍ପ କରିଦେବି। ତ ବହୁତ ହି ହେଲ୍ପିଂ ଆଉ ବହୁତ ହି ବଢ଼ିଆ ମୋ ବଡ଼ ଭାଇ।
ତ ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ଭାଇଙ୍କ ବିଷୟରେ ଶୁଣିଲେ, ତ ମାଆଙ୍କ ବିଷୟରେ ଶୁଣିଲେ, ତ ବାପାଙ୍କର ଯେଉଁ ତାଗିଦ ଥାଏ ପିଲାମାନଙ୍କର, ତ ସେମିତି କେବେ ଆପଣଙ୍କ ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ହେଲାଣି ଭୁଲ କିଛିଟା କରିଛନ୍ତି ପିଲାବେଳେ ଆଣ୍ଡ ବାପାଙ୍କଠୁ ଗାଳି ଶୁଣିଛନ୍ତି, ସେମିତି କେବେ ହେଇଛି?
ଆମର ଦୁଇଟା କୁକୁର ଥିଲେ, ରାଣୀ ଆଉ ସ୍ନୋଇ। ରାଣୀ ବହୁତ ରାଗି, ଆଉ ତାକୁ ମୁଁ ଡାକେ ତେଲୁଗୁ ମାଇକିନା, ସାଉଥ ଇଣ୍ଡିଆନ୍ ଆସିଥିଲା, ଖଟା ସବୁବେଳେ ଖାଏ କରିକି। ମୁଁ କ'ଣ କରିଦେଇଥିଲି କି ତା ଲାଞ୍ଜରେ ଟିକେ ଗୋଡ଼ ମାରି ଦେଇଥିଲି। ବାପା ମୋତେ ମନା କରନ୍ତି, ରାଣୀ ସହିତ ଲାଗିବୁନି କେବେ। ବାପା ମୋତେ ମାରନ୍ତିନି, ବହୁତ ସ୍ନେହ କରନ୍ତି, ଆଉ ରାଣୀକୁ ବି ବହୁତ ସ୍ନେହ କରନ୍ତି। ମୁଁ ଥରେ ଲାଞ୍ଜରେ ମାରି ଦେଇଥିଲି ଗୋଡ଼, ଆଉ ଆସିଲା ତ ମୋତେ କାମୁଡ଼ିଲାନି, ନଖଟା ଟିକେ ମାରିଦେଲା। ଯେହେତୁ ନଖ ମାରିଦେଲା, ରାଣୀକୁ ପିଟା ପଡ଼ିଲା। ଆଉ ମୋତେ ସେଦିନ ପ୍ରଥମ ଥର ପାଇଁ ବାପା ମୋ ଗାଲକୁ ଗୋଟେ ଜାବଡ଼ା ମାରିଥିଲେ। ଜୋରସେ ନାହିଁ, ଆସ୍ତେ କିଣି, ତଥାପି କାଟିଥିଲା, ଯେହେତୁ ବଡ଼ ଲୋକ ନା। 50 ଥର ମନା କଲି ତା ସହିତ ଲାଗେନି। ସେଇଦିନ ମୁଁ ଯେଉଁ କାନ୍ଦିଲି ଯେଉଁ ରେଟ୍ରେ, ସେଇଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ହାତ କେବେ ସେ ମୋ ଉପରେ ଉଠେଇ ନାହାନ୍ତି। ତ ଗାଳି ଦିଅନ୍ତି କେତେବେଳେ, ଯେତେବେଳେ ସେ ଚାହୁଁଥିଲେ ମୁଁ ଓକିଲ ହୁଏ, କି ତୁ ଡିବେଟ୍ରେ ଭଲ କରୁଛୁ, ଓକିଲ ହ, ମୁଁ ଚାହୁଁଛି ତୁ ଲ ଉପରେ ପ୍ରାକ୍ଟିସ୍ କର। ମୁଁ ଏପଟେ ଇଞ୍ଜିନିୟର ପରେ ପଳେଇ ଆସିଲି ଆର୍ଜେ ଲାଇନ୍କୁ, ଆହୁରି ତାଙ୍କୁ ଇଏ ଲାଗିଲା। ତ ସେମିତି ହୁଏ। କିନ୍ତୁ ଏବେ ବାପା ବୁଝି ଯାଇଛନ୍ତି, ମୋ ଝିଅ ଯାହା ବି କରୁଛି ବଢ଼ିଆ କରୁଛି। ଆଉ କେତେବେଳେ ରାଗିଯାଆନ୍ତି, ବୁଝେଇ ଦିଅନ୍ତି। ଆଉ ମୁଁ ହିଁ ଗୋଟେ ପିଲା ଯିଏକି ତାଙ୍କୁ ଭଲସେ ସମ୍ଭାଳି ପାରେ। ଘରେ ସମସ୍ତେ ତାଙ୍କୁ ଟିକେ ଡରନ୍ତି, କିନ୍ତୁ ମୁଁ ତାଙ୍କୁ ରେସପେକ୍ଟ ଦିଏ, ଡରେ, ସବୁ କରେ, କିନ୍ତୁ ବୁଝେଇବାରେ ବି ମୁଁ ତାଙ୍କର ଝିଅ ନା, ଝିଅ ଟିକେ ବାପାକୁ ବେଶୀ ଭଲସେ ବୁଝେଇ ପାରେ। ତ ସେଇଟା ବାପା ଝିଅଙ୍କ ସମ୍ପର୍କ ଆମର ବହୁତ ବଢ଼ିଆ ଥାଏ।
ତ ଯେତେବେଳେ ଆପଣ ଏଇସବୁ ପ୍ରଫେସନରେ ରହିଛନ୍ତି, ମିଡ଼ିଆ ପ୍ରଫେସନରେ ହଉ ଫିର୍ ଯେଉଁ ଆମର ରହିଲା ଆପଣ ଫୁଡ଼୍ ବ୍ଲଗିଂ ବି କରୁଛନ୍ତି, ତ ସେତେବେଳେ ଆପଣ ଯେଉଁ ସୋସିଆଲ ମିଡ଼ିଆକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ସୋସିଆଲ ମିଡ଼ିଆରେ ଆଜିକାଲି ୟୁଥ୍ ପିଲାମାନେ ଯେତେବେଳେ ଏତେ ଆକ୍ୱେଣ୍ଟେଡ଼ ରହୁଛନ୍ତି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସାଙ୍ଗରେ, ସେତେବେଳେ ଆପଣ କେମିତି ସୋସିଆଲ ମିଡ଼ିଆକୁ ଦେଖନ୍ତି?
ମୁଁ ସୋସିଆଲ ମିଡ଼ିଆ ଇଏରେ ବହୁତ ଭଲ ବି ନୁହେଁ, କାରଣ ମୋତେ କାମ ଉପରେ ବହୁତ ଫୋକସ୍ ଥାଏ। ଆଣ୍ଡ ମୁଁ କହୁନି କି ଯିଏ କରୁଛନ୍ତି ସେ କାମ, ସେ ବହୁତ କାମ କରୁଛନ୍ତି। ମୁଁ ଏକାବେଳେ ଫୋନ୍ରେ ସବୁ କରିକି ସବୁ ଆକ୍ଟିଭିଟି ପୋଷ୍ଟ କରିବା, ହ୍ୟାଟ୍ସ ଅଫ୍ ଟୁ ଦେମ୍, ଯିଏକି ନିଜର ଫଲୋଅର୍ସ ଏତେ ବଢ଼ିଆ କିଣି ବଢ଼ଉଛନ୍ତି, ଏତେ ବଢ଼ିଆ କାମ କରୁଛନ୍ତି। ତ ଚେଷ୍ଟା କରେ କି ସୋସିଆଲ ମିଡ଼ିଆରେ କିନ୍ତୁ ଯେଉଁଟା ସବୁବେଳେ ଦେଖାଯାଏ, ତାକୁ ରିଏଲ୍ ଲାଇଫ୍ରେ ସବୁବେଳେ ପୋର୍ଟ୍ରେ କରନି। ତମେ ରିଲ୍ରେ ଦେଖୁଛ, ସିଏ ତାର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏତେ ବଢ଼ିଆ କିଣି ତାଙ୍କ ରିଲେସନ୍ ଅଛି କି, be practical, it's a real life, real life ନୁହେଁ। ରିଲ୍କୁ ଦେଖିକି ରିଏଲ୍ରେ ଫ୍ରଷ୍ଟ୍ରେସନ୍ ହେଇଯିବା କି ତମେ ଯେତେବେଳେ ଯାଉଛ କୌଣସି ସ୍ପିରିଚୁଆଲ୍ ଜାଗାକୁ, ସେଇଠି ଆଗେ ଫୋକସ୍ କର, ଯେଉଁ ଜାଗାକୁ ଯାଇଛ ସେ ଜାଗାର ଏସେନ୍ସଟାକୁ ନିଅ। ବୃନ୍ଦାବନ ଯାଇଛ, ବୃନ୍ଦାବନ ଆଗେ ଭଗବାନଙ୍କ ଦର୍ଶନ କର। ତ ରିଲ୍ ଉପରେ ଫୋକସ୍ କର, ତୁମ କାମ, ତୁମକୁ ଦେଖିକି ଲୋକ ଯାଉଛନ୍ତି, ବହୁତ ଭଲ। କିନ୍ତୁ ଲାଇଫ୍ ପ୍ରଫେସନାଲ୍ ଆଉ ନିଜ ପର୍ସନାଲ୍ ଲାଇଫ୍ ଯେମିତି, ସେମିତି ରିଲ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। ତାକୁ ମିକ୍ସ କରନି। ନିଜ ସମ୍ପର୍କକୁ ଅଲଗା ରଖ, ସେ ରିଲ୍ର ଯାହା ବି ତୁମେ ସ୍କ୍ରିପ୍ଟିଂ କରୁଛ ସେଇଟା ଅଲଗା ରଖ। ବଟ୍ ୟେସ୍, ନିଜ ସମ୍ପୂର୍ଣ୍ଣ ଲାଇଫ୍ ସୋସିଆଲ, ଏବେ ତ ଡିଜିଟାଲ ଲାଇଫ୍ ସବୁଠି ହେଇଗଲାଣି। ଲୋକମାନେ ତୁମକୁ ଚାକିରି ବି ଦେଉଛନ୍ତି ତୁମର ଡିଜିଟାଲ ଫଲୋଅର୍ ଦେଖିକି।
ମାନେ ଗୋଟେ ଜାଗାରେ ଯେତେବେଳେ ମୋତେ ଗୋଟେ ଅଫର୍ ଆସିଲା ବହୁତ ଭଲ କମ୍ପାନୀରେ, ସେମାନେ ଆଗେ ଦେଖିଲେ କି आपका ଡିଜିଟାଲ ଫଲୋଅର୍ସ ଏତେ କମ୍ କ୍ୟୁଁ है। ସେ ପଚାରିଲେନି କି ତମର ଅସଲି ଫଲୋଅର୍ସ କେତେ, ତମ ଡିଜିଟାଲ ଫଲୋଅର୍ସ କେତେ ଅଛନ୍ତି। ତ ମୋତେ ଲାଗୁଛି ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କେମିତି ଡିଜିଟାଲରେ ଆହୁରି ବି ଭଲ କରିପାରିବା। ହେଲେ ନିଜର ପର୍ସନାଲ ଲାଇଫକୁ କେବେ ବି ଏଇ ରିଲ୍ ଲାଇଫ୍ ସହିତ ଜଏନ୍ କରିବା କଥା ନୁହେଁ।
କିନ୍ତୁ ଆଜିକାଲି ଆମେ ଯେତିକି ଦେଖୁଛେ କି ଇନଷ୍ଟାଗ୍ରାମରେ ପିଲା ଯେତେ ଆଡ଼ିକ୍ଟେଡ଼ ରହୁଛନ୍ତି ଆଣ୍ଡ ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ ବ୍ଲଗିଂ କରିକି, ରିଲ୍ସ କରିକି ପିଲାମାନେ ପଇସା ବି ଅର୍ନ କରୁଛନ୍ତି। ତ ସେଇଟା ଆପଣଙ୍କ ମତରେ କ'ଣ କି ପ୍ରକୃତରେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ, ସୋସିଆଲ ମିଡ଼ିଆ ପ୍ରକୃତରେ ପିଲାମାନଙ୍କୁ କିଛିଟା ରୋଜଗାର ଦେଇପାରିବ?
ଅବଭିୟସଲି ରୋଜଗାର ଦେଇପାରିବ, କାହିଁ ଦେଇପାରିବନି? ବିଭିନ୍ନ ପ୍ରକାର ରୋଜଗାର ପନ୍ଥୀ ଅଛି। ଆମେ ବି କୋଲାବ୍ସରେ ଲୋକ ପିଲାମାନେ ପଇସା ପାଉଛନ୍ତି, ପିଲାମାନଙ୍କ ଟ୍ୟାଲେଣ୍ଟ ଆଗକୁ ଆସୁଛି, ସେଇଟା ସବୁଠୁ ଭଲ କଥା। ଆଗରୁ ଏମିତି ହେଉଥିଲା କି ଲୋକମାନେ ଛାଣିକି ନେଉଥିଲେ, ଏବେ କିନ୍ତୁ ସପୋଜ୍ ଏଇ ଗୀତରେ ସେ ଭଲ ଡାନ୍ସ କରିପାରୁନି, କିନ୍ତୁ ଏଇ ଫର୍ମ ଭଲ ଡାନ୍ସ କରୁଛି, ଏଇଟା ମୁଁ ଜାଣିପାରିଲି, ତାକୁ ମୁଁ ନେଲି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ତାଙ୍କର ପରଫର୍ମାନ୍ସ, ତାଙ୍କର କ୍ୟାଲିବ୍ରିଟିକୁ ଆଗକୁ ନେବା ପାଇଁ। ତ ନିଶ୍ଚିତ ଭାବେ ଆଜି ଗୋଟେ ପିଲା 50 ଟଙ୍କା ରୋଜଗାର କରୁଥିଲା, ଆଜି 50,000 ରୋଜଗାର କରୁଛି। ଲବ ହଂସଦା, ଯାଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଭାବ ଗୋଟେ ସାନ୍ତାଳ ପିଲାଟେ, ଗାଁ ପିଲାଟେ, ସେ ଆଜି ବିଶ୍ୱ ବୁଲୁଛି ଏବଂ ତା ବିଷୟରେ ସାରା ବିଶ୍ୱ ଜାଣୁଛି, ଇଣ୍ଡିଆ ଜାଣୁଛି। ତାଠୁ ଭଲ କଥା ଆଉ କ'ଣ ହେଇପାରେ? ଆମେ ତାଙ୍କୁ ଜାଣୁଛେ। ତ ବହୁତ ଭଲ ଭଲ ପର୍ସନାଲିଟି, ବହୁତ ଭଲ ଭଲ କାମ ଆମେ ଜାଣିପାରୁଛେ। ତେବେ ନିହାତି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। କିନ୍ତୁ ସାରା ଲାଇଫ୍ ଯେ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍କୁ ନେଇକି ଚଳିବେ, ତାକୁ ନେଇକି ତାକୁ ଗୋଟେ ଆଉ ଗୋଟେ ନିଜର ଅଲଗା ପ୍ରଫେସନ୍ ବି ପାଖରେ ରଖିଥାନ୍ତୁ ଆଜ୍ ଏ ବ୍ୟାକଅପ୍, ଯେଉଁଟାକି ଆପଣଙ୍କୁ ଲାଇଫ୍ରେ ଆଗକୁ ହେଲ୍ପ କରିବ।
ତ ମ୍ୟାଡ଼ାମ୍, ଆମେ ତ ଏତେ ସାରା କଥାବାର୍ତ୍ତା ହେଲେ ଆପଣଙ୍କ ସାଙ୍ଗରେ। ଆପଣଙ୍କୁ ଯଦି ଆପଣ ଏଇ ଯେଉଁ ଆର୍ଜେ ଲାଇନ୍ରେ ଅଛନ୍ତି, ରେଡ଼ିଓ ଲାଇନ୍ରେ ଅଛନ୍ତି ଏବଂ ଟିଭି ଶୋରେ ଆସିକି ଗୋଟେ ଶୋ କରିଥିଲେ କି ଭୁରି ଭୋଜନ, ଯଦି ଆପଣଙ୍କୁ କେବେ ସିନେମାରେ ଅଭିନୟ କରିବାର ସୁଯୋଗ ମିଳେ, ଆପଣ କ'ଣ ତାହା କରିବେ?
ମୋତେ କିଛି କିଛି ଜଣ ଅଫର୍ ଦେଇ ବି ଛନ୍ତି, କିନ୍ତୁ ଅଫର୍ କେମିତି ଦେଇଛନ୍ତି? ଆରେ, ଗୋଟେ ମୋଟା ଝିଅର ଦରକାର ଥିଲା କ୍ୟାରେକ୍ଟରଟେ, ଆଉ ମୋତେ ଲାଗୁଛି ତୁ ସେଥିରେ ଫିଟ୍ ହବୁ। କାହିଁକି ସବୁବେଳେ ସେଇଟା ଦେଖୁଛ କି ତୁ ମୋଟା ଅଛୁ ବୋଲିକି ସେଇ କ୍ୟାରେକ୍ଟର ହିଁ କରିପାରିବୁ କି ତୁ ଗୋଟେ? ମୋତେ ମଝିରେ କିଏ ଗୋଟେ କହିଲା, ମୁଁ ତୁମକୁ ମାଆର ରୋଲ୍ ଦେବି ଗୋଟେ। ଭାଇ, ମୁଁ ଗୋଟେ ଛୁଆ, ମୁଁ କହୁନି କ୍ୟାରେକ୍ଟର is always character. କ'ଣ ମାନେ ମାଡ଼ ପୁରା ଖାଇବି କି ମୋଟା ହେଇ ତ ଠିକ୍ ଅଛି, କ୍ୟାରେକ୍ଟରକୁ ଦେଖିକି ଦେଉଛ, କିନ୍ତୁ ସବୁବେଳେ ଯେ ଝିଅଟା ମୋଟା ଅଛି ଆଣ୍ଡ ପୁରା ସେଇ ରୋଲ୍ କରିବ, ତାକୁ ଆଉ କୌଣସି ବି କ୍ୟାରେକ୍ଟର ଦେଇପାରିବ ତାକୁ। ମୋତେ କମେଡ଼ି ମାନେ ଭଲ କଥା କହିବାକୁ ଭଲ ଲାଗେ, ସୋ ଟିକେ କମେଡ଼ି ବାଲା ରୋଲ୍ ବି କରିପାରିବି। କିନ୍ତୁ ସବୁବେଳେ ଯେ ମୋଟା ଯିଏ, ସେ ସବୁବେଳେ ମୋଟା ହେଇକି କମେଡ଼ି କରିବ ସବୁବେଳେ, ଏଇ ଜିନିଷଟା ଟିକେ ଅଫର୍ ମିଳିଛି, କିନ୍ତୁ ଯେହେତୁ ସେଇ ମନପସନ୍ଦର ଗୋଟେ କ୍ୟାରେକ୍ଟର କେବେ ମିଳିନି, ସବୁବେଳେ ତୁମକୁ ଷ୍ଟ୍ରକ୍ଚର ହିସାବରେ ମିଳିଛି, ପର୍ସନାଲିଟି ହିସାବରେ ମିଳିନି, ତ ମୁଁ ସେ ଜିନିଷଟାକୁ ଆକ୍ସେପ୍ଟ କରିନି।
ଯେତେବେଳେ ପର୍ସନାଲିଟି ହିସାବରେ ଆପଣଙ୍କୁ ମିଳିଯିବ, ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି ଯେତେବେଳେ ମିଳିଯିବ, ତାହେଲେ ଆପଣ ନିହାତି ଭାବରେ ସିନେମାରେ ମଧ୍ୟ ଅଭିନୟ କରିବେ। ଆଚ୍ଛା, ତ ଯେତେବେଳେ ଏତେ ସବୁ ଜିନିଷ ଆପଣଙ୍କର ଇଚ୍ଛା ଅଛି ଏବଂ ଇଚ୍ଛା ମଧ୍ୟ ରହିଛି ଆଣ୍ଡ ଆଗକୁ ମଧ୍ୟ ଆପଣ ଆହୁରି ଗ୍ରୋ କରିବେ, ତ ସେଥିପାଇଁ କି ଯଦି ସେମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସେ କି ଆପଣଙ୍କୁ ଏଇ ଆର୍ଜେ ଲାଇନ୍ଟା ମଧ୍ୟ ଛାଡ଼ିବାକୁ କିଏ କୁହେ, ଆପଣ କ'ଣ ସେଇଟା କରିବେ କେବେ?
ନା, ସେଇଟା ତ ମୁଁ କହିପାରିବିନି କେତେ ବର୍ଷ ପର୍ଯ୍ୟନ୍ତ, because ସବୁର ଗୋଟେ ଟାଇମ୍ ଥାଏ, ରାଇଟ୍? ରିଟାୟାରମେଣ୍ଟ ଟାଇମ୍ ଥାଏ, ସେମିତି ଭଏସ୍ରେ ବି ରେଡ଼ିଓରେ ଗୋଟେ ଟାଇମ୍ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଷ୍ଟ୍ରେନ୍ଥ ଥିବ, ଯେପର୍ଯ୍ୟନ୍ତ ମୋ ପାଖରେ ସେଇ ଅଫର୍ ଥିବ ଆର୍ଜେ ହେବା ପାଇଁ, ରେଡ଼ିଓ ଗୋଟେ ବହୁତ ସୁନ୍ଦର ଲାଇନ୍। ଆଜି ତୁମ ପାଖରେ ବହୁତ ମିଡ଼ିୟମ୍ ଅଛି ଗୀତ ଶୁଣିବା ପାଇଁ, କିନ୍ତୁ ଯେତେବେଳେ ଡିଜାଷ୍ଟର ହେଇଯାଏ, ଯେମିତିକି ଭୂମିକମ୍ପ ତ ଅବଭିୟସଲି କେବେ ଏଇଠି ହେଇନି, ବଟ୍ ଯେମିତି ଆମର ସାଇକ୍ଲୋନ୍ ହେଇଯାଉ କି କୋଭିଡ଼ ଟାଇମ୍ରେ, ମୁଁ କହିଦେଉଛି, କୋଭିଡ଼ ଟାଇମ୍ରେ ଲୋକ ରେଡ଼ିଓ ଏତେ ମାତ୍ରାରେ ଶୁଣିଲେ କି କୋଭିଡ଼ ସମୟରେ ଆମେ ସେଇଠି ସବୁବେଳେ ଶୋ କରୁଥିଲୁ, ଲୋକଙ୍କ ପାଖରେ ଥିଲୁ। ତ ଏଇଟା ଗୋଟେ ଏମିତି ମିଡ଼ିୟମ୍ ନା, ଯେଉଁଟାକି ତୁମ ଭଲ ସମୟରେ, ତୁମ କଷ୍ଟ ସମୟରେ ତୁମ ପାଖରେ ରହିବ, ତୁମ ନିଜ ଲୋକ ଭଳିଆ। ତ ରେଡ଼ିଓ ଗୋଟେ ନିଜ ଲୋକ ଭଳିଆ ହିଁ, ତ ନିଜ ଲୋକ କେବେ ନିଜ ଲୋକଙ୍କୁ ଛାଡ଼ିକି ଯିବା ପାଇଁ ଚାହିଁବନି।
ମ୍ୟାଡ଼ାମ୍, ଏଇ ଯେଉଁ ସୋସିଆଲ ମିଡ଼ିଆରେ ପିଲାମାନେ ଏତେ ଆଡ଼ିକ୍ସନ୍ ରହୁଛନ୍ତି ଏବଂ ରିଲ୍ସ ଯେଉଁ କରୁଛନ୍ତି, କିନ୍ତୁ ରିଲ୍ସ କରିବାର ନିଶାଟା ଏବେ ତାଙ୍କୁ ଏତେ ମାତ୍ରାରେ ଧରିଛି, ଯାହାକି ଆମେମାନେ ଦେଖୁଛେ କି ଆମେ ଜାଣୁଛେ କି ସେମାନଙ୍କୁ କିଛି ଟାଇମ୍ରେ ସେମାନେ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି ସୋସିଆଲ ମିଡ଼ିଆ ଥ୍ରୋରୁ। କିନ୍ତୁ ଆଜିକାଲି ଆମେ ବେସିକାଲି ଦେଖୁଛେ କି ଯଦି ଗୋଟେ ମା ଛୁଆ କିଛି କାମ କଲାବେଳେ ଛୁଆକୁ ମୋବାଇଲ ଦେଇଦେଉଛି, ତ ସେ ଛୁଆ ଯେତେବେଳେ ମୋବାଇଲକୁ ଧରୁଛି ଆଣ୍ଡ ମାଆର ମାଇଣ୍ଡରେ ବି ଚାଲୁଛି, ଏତେ ସାରା ଖରାପ ଭିଡ଼ିଓ ବି ଆସୁଛି, ତ କିଛି ସେମିତିକା ଭିଡ଼ିଓ ମୋ ଛୁଆ ହାତରେ ପଡ଼ୁନି ତ? ତ ସେଇ ବିଷୟରେ ଆପଣ କ'ଣ କହିବେ? ଏଇଟା ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେଉଛି?
ସେଇଟା ଏବେ ନୁହେଁ, ବହୁତ ଦିନ ପୂର୍ବ, ଯେବେଠୁ ମୋବାଇଲରେ ଆସିଲାଣି ଭିଡ଼ିଓ, ସେବେଠୁ ମୁଁ ଦେଖୁଛି, ଯେତେବେଳେ ଛୁଆମାନେ ଖାଇବା ଟାଇମ୍ ହେଇଯାଉ ମାଆମାନେ ତାଙ୍କୁ ଦେଇଦିଅନ୍ତି। ହେଲେ ସବୁଠୁ ନିଆରା ଜିନିଷ ମୁଁ ଦେଖିଥିଲି, ଯେତେବେଳେ ତନୟା ମ୍ୟାଡ଼ାମ୍, ଆମର ଯିଏ ବସ୍ ଯିଏ, ସେ ତାଙ୍କ ଛୁଆକୁ ସବୁବେଳେ ଛାଡ଼ିଦେବେ କି ତୁ ବାଲିରେ ଖେଳ, ତୁ ଏଇଠି ଖେଳ। ମାନେ ଯେ ଛୋଟ ବେଳର ଯେଉଁ ଜିନିଷଟା, ସେଇଟା ଯେତେବେଳେ ଆପଣ ମାନେ ଅବଭିୟସଲି ବହୁତ ଜଣ ବି ୱାର୍କିଂ ଲେଡ଼ି ହେଇଗଲାଣି, କାମ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଛୁଆଙ୍କୁ ନା ସବୁବେଳେ ମୋବାଇଲର ଯେଉଁ ଆଡ଼ିକ୍ସନଟା ଛୋଟବେଳୁ ଯଦି ଦେବେ, ଏକରେ ତ ଆପଣ ଦେଖିବେ ବହୁତ ଛୁଆଙ୍କୁ ମୋରି ଭଳିଆ ଚାରିଆଖିଆ ଦେଖିବେ ବହୁତ କମ୍ ଏଜ୍ରୁ। ତାପରେ ସବୁ କିଛି କହିବା ଷ୍ଟାଇଲ୍ ବି ସେ କିଛି ଦିନ ଭିତରେ ହିନ୍ଦୀ ଇଂଲିଶ ତାଙ୍କର ପୁରା କାର୍ଟୁନ୍ ଭଳିଆ ହେଇଯିବ। ସେଇଟା ଗୋଟେ ଭଲ ଜିନିଷ ହୁଏ କି ତାଙ୍କର ଲାଙ୍ଗୁଏଜ୍ ସ୍କିଲ୍ ବହୁତ ଭଲ ଆସେ, କିନ୍ତୁ ବ୍ରେନ୍ ଉପରେ ବହୁତ ଅସର ପଡ଼େ। କିଛି ଡକ୍ଟର୍ସ ମାନଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲି ବି, ସେ ବି ସେଇଆ କହିଥିଲେ କି ଯଦି ଆପଣ ଅଧିକ ସମୟ ସ୍କ୍ରିନ୍ ଟାଇମ୍ ବଢ଼ାଉଛନ୍ତି, ଆପଣଙ୍କ ଆଖି ଛୁଆଙ୍କର ବହୁତ ଖରାପ ହେଉଛି, ବ୍ରେନ୍ ବି ଇଏ ହେଉଛି। ଆଉ ତା ଭିତରେ ଏମିତି କିଛି ଷ୍ଟଣ୍ଟ ବାଲା ବି ମଧ୍ୟ ରିଲ୍ ଆସିଯାଏ, ଯେଉଁଥିରେ କି ପିଲାମାନେ ଟ୍ରାଏ କରନ୍ତି, ଛୋଟ ପିଲା ନା। ତ ଯେତେବେଳେ ଆପଣ ରିଲ୍ ଦେଖୁଛନ୍ତି, ନେଟଫ୍ଲିକ୍ସ ହେଇଯାଉ, ଏମିତି କିଛି ଗୋଟେ କିଡ୍ସ ଓରିଏଣ୍ଟେଡ୍ ଜିନିଷ ଅଛି, ଯେଉଁଟା କିଡ୍ସ ଓରିଏଣ୍ଟେଡ୍, ତ ତାକୁ ହିଁ ଦେଖାନ୍ତୁ, କିନ୍ତୁ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଛୁଆଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ ଜହ୍ନ ମାମୁଁ ଗପ ଶୁଣାନ୍ତୁ, ବଢ଼ିଆ ବଢ଼ିଆ ଚୁଟକି ଶୁଣାନ୍ତୁ। ବଡ଼ ହେଲେ ସିଏ ବି କହିବ କି ଯେମିତି ମୋ ମା ମୋତେ ଛୋଟବେଳେ ଖୁଆଇ ଦିଏ, ବଢ଼ିଆ ବଢ଼ିଆ କାହାଣୀ ଶୁଣାଏ, ସିଏ ବି ବଡ଼ ହେଲେ କହିବ କି ମୋ ମା ମୋତେ ଏଇ କାହାଣୀ ଶୁଣେଇଥିଲା। ଆଉ ଏଇ ଯେଉଁ ପ୍ରଥାଟା, ଏଇ ଯେଉଁ ନିଜ ଲୋକଙ୍କ ଭିତରେ ଯେଉଁ ଆପଣ ଦେଖିବେ ଡିଷ୍ଟାନ୍ସ ବଢ଼ିଗଲାଣି, ମା ସେଇଠି ବସିକି ରିଲ୍ସ ଦେଖୁଥିବେ, ଛୁଆ ସେପଟେ ବସିକି ଫୋନ୍ ଦେଖୁଥିବେ, ଏପଟେ ବାପା ବି ତାଙ୍କର କାମ ଚାଲିଥିବ। ଡିଷ୍ଟାନ୍ସ ଯେଉଁଟା ବଢ଼ିଯାଇଛି ଏବେ, ସେଇଟା ଆମେ କମ୍ କରିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ଡିଜିଟାଲ ଡିଟକ୍ସ ଯେତେବେଳେ ଆମେ କହୁଛେ, କେବେ କେବେ ଫୋନ୍କୁ ଦୂରେଇ ଦେବା, ପାଖରେ ବସିକି ଆମେ ଚା କେତେବେଳେ ବିସ୍କୁଟ୍ ହେଇଯାଉ କି ଏକାଠି ଖାଇବା, ଏଇ ଜିନିଷଟା ଆକୁ ଦୂର ନ କରିକି ଟିକେ ପାଖେଇବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଯେମିତି ଆମେ କହୁନା କିଏ କହିଦେଉଛି, ନିଜେ ଦେଖିଲା ବେଳକୁ କରୁନି, ମୋର ବି ସେମିତି ଆଗରୁ ବହୁତ ଅଭ୍ୟାସ ଥିଲା, କିନ୍ତୁ ଯେହେତୁ ମୋ ମା ସବୁବେଳେ ମୋତେ ଖୋଜେ, ତ ମାଆଙ୍କୁ ସବୁବେଳେ କିଛି ସମୟ ଦିଏ। ଆଉ ଏବେ ଯେହେତୁ ମୁଁ ଦେଖିଲି କି ମୋର ଆଖି ବି ଏବେ ବହୁତ ପୋଡ଼େ, ଡ୍ରାଇନେସ୍ ହେଇଯାଏ ବହୁତ, ତ ଏବେ ସ୍କ୍ରିନ୍ ଟାଇମ୍ ବି ମୁଁ ଏବେ କମାଇବା ପାଇଁ ଚେଷ୍ଟା କରୁଛି। ତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ମୁଁ ଏମିତି ସାଧୁ ନୁହେଁ କି ମୁଁ ଦେଖୁନି, ମୁଁ ସମସ୍ତେ, ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଏଇ ଯେଉଁ ଫୋନ୍ ସ୍କ୍ରିନ୍ ଟାଇମ୍ କମେଇକି ଆମର ରିଏଲ୍ ଲାଇଫ୍ର ଯେଉଁ ମଜାଟାକୁ କେମିତି ଆମେ ସମସ୍ତେ ମିଶିକି ଉପଭୋଗ କରିପାରିବା।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ଆପଣ ଏଇ ଯେଉଁ ଆର୍ଜେ କଲାବେଳେ ହଉ କିମ୍ବା ଆପଣଙ୍କର ଗୋଟେ ଇଚ୍ଛା ଥାଏ କି ଆପଣ ସମସ୍ତଙ୍କୁ ହସାନ୍ତୁ, ଆପଣଙ୍କ ପାଖରେ ଯେଉଁ କଳା ଭଗବାନ ଦେଇଛନ୍ତି, ଆପଣ କେତେ ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି। ତ ଆପଣ ଯେତେବେଳେ ଲୋକଙ୍କୁ କମେଡ଼ି କରିକି ହସାନ୍ତି, ତ ଆମେ ଚାହିଁବା ଗୋଟେ ଛୋଟ କମେଡ଼ି ହେଇଯାଉ କି ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ ଶୁଣିକି ମଧ୍ୟ ସେମାନେ ମଧ୍ୟ ମଜା ଅନୁଭବ କରନ୍ତୁ।
ସେମିତି ମୁଁ ଯେମିତି ଆମର ପପୁ ଭାଇ ଏମାନେ ସମସ୍ତେ କରନ୍ତି ପୁରା ପରଫେକ୍ଟ ଟପିକ୍ ନେଇକି, ମୁଁ ସେମିତି କୌଣସି ଟପିକ୍କୁ ନେଇକି ଜୋକ୍ କୁହେନି, କିନ୍ତୁ କହିବାର ଯେଉଁ ଶୈଳୀ ଅଛି, ଗୋଟେ ପଏଣ୍ଟରେ ଭୁରି ଭୋଜନ ଆରମ୍ଭ କରିଥିଲି, ସେତେବେଳେ ଥିଲା କି ମାଲିକେ କହୁଥିଲି, କିନ୍ତୁ ତାପରେ ମୋତେ ଆମର ଯିଏ ସାର୍ ଥିଲେ, ଗୁରୁ ସାର୍, ମନା କଲେ କି ଝିଅମାନେ ମାଲିକେ କୁହନ୍ତିନି। ତ ସେଥିପାଇଁ ମୁଁ କ'ଣ କରେ କି କହିବାର ଯେଉଁ ଶୈଳୀ ଅଛି, ଆଉ ଭାଇନା ଆଉ ଚାଲୁଛ ଏମିତି ଜଣା ପଡ଼ୁନି, ବୁଝିଲ ମଣି, ଯଦି ଟିକେ ନ ଦେଖିକି ସିଧା ଦେଖିକି ଫୋନ୍ ଦେଖିକି ଚାଲିବ, କେତେବେଳେ ଯେ ଝୁଣ୍ଟି ପଡ଼ିବ କି ଆକ୍ସିଡେଣ୍ଟ ହେଇଯିବ ଜଣା ପଡ଼ିବ ନାହିଁ। ତେଣୁ କରିକି ଟ୍ରାଫିକ୍ ନିୟମ ମାନ, ଗାଡ଼ି ଚଲେଇଲା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କର, ଆଉ ବର୍ତ୍ତମାନ ରେଡ଼ିଓ ଚକୋଲେଟ୍ ଶୁଣ, ମିଠା ଗୀତ ଫିଲ୍ କର ଧୁମ୍ ମିଠା। ସୋ ଏଇ ଭଏସ୍କୁ ଡବିଂ କରିକି ମଡୁଲେଟ୍ କରିକି ଆମେ କହୁ, ଲୋକମାନଙ୍କୁ ମଜା ଲାଗେ ଶୁଣିବା ପାଇଁ।
ତ ଏତେ ସବୁ ଯେଉଁ ସୁନ୍ଦର ଜିନିଷ ଆପଣଙ୍କ ପାଖରେ, ଗୋଟେ ଜିନିଷ ଆଜିକାଲି ଦୁନିଆ ଏମିତି ହେଇଯାଇଛି ଯାହାକି ଲୋକଙ୍କ ପାଖରେ ବ୍ୟସ୍ତବହୁଳ ଜୀବନ ତ ବହୁତ, କିନ୍ତୁ ଲୋକଙ୍କୁ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆମେ କାହା ମନରେ ଗୋଟେ ଖୁସି ଦେଇପାରୁଛେ, ଯଦି ଆମ ପାଇଁକି କାହା ମନରେ ଖୁସି ଆସିପାରୁଛି, ସେଇଟା ତ ବହୁତ ବଡ଼ କଥା। ତ ଯେତେବେଳେ ଆପଣ ଦର୍ଶକମାନଙ୍କୁ ଏତେ ସୁନ୍ଦର ମିଠା ମିଠା କଥାରେ ହଜେଇ ଦେଉଛନ୍ତି ଏବଂ ମିଠା ମିଠା କଥା କହିକି ଆପଣଙ୍କ କଥା ଶୁଣିକି ଦର୍ଶକମାନେ ହସୁଛନ୍ତି, ତ ସେତେବେଳେ ଆପଣଙ୍କୁ ଯେଉଁ ମଜାଟା ଲାଗେ, ଆପଣ ସେଇ ଟାଇମ୍ରେ ଯେଉଁ ଫିଲ୍ଟା କରନ୍ତି, ସେତେବେଳେ ଆପଣଙ୍କୁ ଲାଗୁଥିବ କି ଦୁନିଆର ସବୁ ଖୁସି ମୋତେ ମିଳିଗଲା।
ରାଇଟ୍, ମୋତେ ବହୁତ ଖୁସି ଲାଗେ, କାରଣ ଯେତେବେଳେ ଶ୍ରୋତା ବନ୍ଧୁମାନେ ମେସେଜ୍ ଲେଖନ୍ତି, ବହୁତ ଏମିତି ଶ୍ରୋତା ଆମର ଅଛନ୍ତି ଯେଉଁମାନେ ପୁରା ଶୁଦ୍ଧ ଓଡ଼ିଆରେ ଲେଖନ୍ତି, ତାକୁ ଆମେ ଆଗୁଆ ଟିକେ ପଢ଼ୁ, ତାପରେ କହୁ। ଖୁସିରେ ଯେଉଁ ଲେଖନ୍ତି, ଅଛି ମଜା ଆସିଗଲା, ଯେମିତି ଆପଣ ଗୀତ ଗାଇଲେ କିମ୍ବା ଯେମିତି ଆପଣ କହିଲେ, ତ ସେଇଟା ମୋତେ ପୁରା ଦିନର ପୁରା ଏମିତି ଲାଗେ କି ଏଇଟା ସବୁଠୁ ସୁନ୍ଦର ଜିନିଷ। ମୋତେ ମିଠା ଖାଇଲା ଭଳିଆ ଲାଗେ। ଏମିତି ନୁହେଁ କି ମୁଁ ମିଠା ଖାଇବା ବନ୍ଦ କରିଦେବି, କିନ୍ତୁ ଏତେ ସୁନ୍ଦର କଥା ନା, ସେଇଟା ଆମ ସବୁ ଆର୍ଟିଷ୍ଟମାନଙ୍କର ଗୋଟେ କଥା। ଲୋକମାନଙ୍କର ପ୍ରଶଂସା ହିଁ ଆମମାନଙ୍କ ପାଇଁ ସବୁଠୁ ବଡ଼ ଉପହାର, ସବୁଠୁ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ତେଣୁ କରିକି ଭଲ ପାଇବାଟା ସମସ୍ତଙ୍କୁ ଦରକାର, କାହାକୁ ନ ଦରକାର, ସବୁ ଆର୍ଟିଷ୍ଟକୁ ଦରକାର। ଆଉ ଯେତେବେଳେ ବି ପ୍ରଶଂସା ନ କରିକି ଟିକେ ମାନେ ଗାଳି ଦେଇ ଦେଇଥାନ୍ତି, ସେଇଟା ବି ଦୁଃଖ ଲାଗେ, କିନ୍ତୁ ତାପରେ ଆମେ ବୁଝୁ କି ସେତିକି ନିଜର ଭାବନ୍ତି ବୋଲିକି ସେ କହୁଛନ୍ତି। ତ ଏଇ ଯେଉଁ ଭଲ ପାଇବାଟା, ଏଇ ଯେଉଁ ପ୍ରଶଂସାଟା, ଏଇଟା ବି ଦେଉଥାନ୍ତୁ, ଆଉ ଯେଉଁଟା କମେଣ୍ଟ ଅଛି, ସେଇଟା ବି ଦେଉଥାନ୍ତୁ, କିନ୍ତୁ ବେଶୀ ଗାଳି ଜିନିଷ ନ ୟୁଜ୍ କରିକି ଟିକେ ଭଲ ୱେରେ କହିଲେ ବେଟର୍ ସେଇଟା।
ତ ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ କେହି ଜୀବନସାଥୀ ଆସିନାହାନ୍ତି। ତ ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି, ଯେମିତି ଜୀବନସାଥୀ ଆପଣ ଚାହୁଁଛନ୍ତି, ତ ସେମିତି ଆଜି ପର୍ଯ୍ୟନ୍ତ କେବେ ଘଟିଛି ଯାହାକି କୌଣସି ପୁଅର ପ୍ରପୋଜାଲ୍ ଆପଣଙ୍କ ଲଭ୍ର ପ୍ରପୋଜାଲ୍ ଆପଣଙ୍କୁ ଆସିଛି?
ଏ କଲେଜ କ୍ୟାରିୟର କ'ଣ, ଏବେ ଚାକିରି କ୍ୟାରିୟରରେ ବି ସେମିତି, ଯେହେତୁ ଏତେ ଲୋକଙ୍କ ସହିତ ମିଶୁ, ଯେମିତି ଆପଣ କହିଥିଲି, ପ୍ରଫେସନରେ ଯେତେବେଳେ ଆସିଲେ ସେତେବେଳେ ବହୁତ ଜଣଙ୍କୁ ଭଏସ୍ ଭଲ ଲାଗିଲା, କଲେ, ପ୍ରପୋଜ୍ କଲେ, ତ ବଟ୍ କିନ୍ତୁ ସମସ୍ତେ ସେଇ ଆର୍ଜେ କୋମଲ, ଏଇ ଆର୍ଜେ କୋମଲକୁ ଭଲ ପାଇବ କେତେ ଦିନ ପର୍ଯ୍ୟନ୍ତ? ଆଜି ପ୍ରଫେସନ୍ ଅଛି, କାଲିକୁ ଯେତେବେଳେ ଏଜ୍ ହେଇଯିବ ହୁଏତ କି ଆଉ କିଛି ଦିନ ପରେ। ତ ସେମିତି ଆସିନି, ଦେଖାଯାଉ କେବେ ଯଦି ହୋପ୍ ସୋ ଆସିପାରେ। କାରଣ ସେମିତି ନୁହେଁ କି ମୁଁ କାହାକୁ ମନା କରିଦେଇଛି କି ଇଏ କରିଦେଇଛି। ମେ ବି ସେଇଟା ଗୋଟେ ଇସ୍ୟୁ ଥାଏ କି କମ୍ପାଟିବିଲିଟି ଆଗରୁ ମ୍ୟାଚ୍ ନ କରୁଥିବ। ତ ଯାହା ଯେହେତୁ ଆମେ ଗୋଟେ ଲୋକକୁ ଜାଣିନା ଠିକ୍ସେ, ତ କେମିତି ତା ପ୍ରପୋଜାଲକୁ ଆକ୍ସେପ୍ଟ ବି କରିଦେବ? ତ ସେମିତି କେବେ ହେଇନି। ହୋପ୍ ସୋ ଯଦି କେବେ ହେବ, ଦେନ୍ ଅବଭିୟସଲି ଯଦି ପରଫେକ୍ଟ ପର୍ସନ୍ ଗୋଟେ ଆସିଗଲା, ତାହେଲେ ଯିଏକି କୋମଲକୁ ଖାସ କରିକି ଭଲ ପାଇବ, ନା କି ତା ପ୍ରଫେସନକୁ ନା ତା ଇଏକୁ, ତାହେଲେ ଭଗବାନଙ୍କ ଇଚ୍ଛା ଯଦି ଥିବ ତାହେଲେ ଦେଖାଯାଉ, ବାହା ହେଇଗଲେ ଆପଣଙ୍କୁ ଡକା ହେବ।
ନିହାତି ଭାବରେ ଆପଣଙ୍କ ଜୀବନଶୈଳୀ ଆଜି ପର୍ଯ୍ୟନ୍ତ ଯାହା ବି ରହିଛି ଏବଂ ସେ ବିଷୟରେ ଆମେ ଶୁଣିଲେ, ତ ମାନେ ଆପଣଙ୍କ ଲାଇଫକୁ ଯେତେବେଳେ ଆପଣ ଏଇ ଆର୍ଜେ ଲାଇନ୍କୁ ଆସିଲେ ଏବଂ ଗୋଟେ ପ୍ରଫେସନରେ ଥିଲେ ଏବଂ ଚାକିରି ଛାଡ଼ିକି ଯେତେବେଳେ ଆସିଲେ, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ଅନେକ କିଛି ଲୋକଙ୍କର ଗୋଡ଼ ଟଣା କଥା ଶୁଣିବା ପାଇଁ ପଡ଼ିଛି। ସେତେବେଳେ ଆପଣ କେବେ ନିରାଶ ହେଇଥିଲେ?
ନିରାଶ କେବେ ହେଇନି, ଯେମିତି ଆଗରୁ କହିଛି। କାରଣ ଆପଣଙ୍କୁ ମନେ ରଖନ୍ତୁ, ଯେତେବେଳେ ସମସ୍ତେ କୁହନ୍ତି ନା କି ଲୁହାକୁ ପିଟା ହୁଏ ସେତେବେଳେ ଲୁହା ମଜବୁତ ହୁଏ, ସୁନାକୁ ପିଟା ହେଲେ ସୁନା ଆହୁରି ସୁନ୍ଦର କରି ଚମକେ ନିଆଁରେ ପଡ଼ିଲେ। ସେମିତି ପ୍ରତ୍ୟେକ ବିପଦ ସମୟରେ ଯିଏ ଗାଳି ଦିଏ, ଯିଏ ଆପଣଙ୍କ ଗୋଡ଼ ଟାଣେ, ସେତେବେଳେ ତାକୁ ଧନ୍ୟବାଦ କହିବେ, କାରଣ ସିଏ ହିଁ ହେଉଛନ୍ତି ଆପଣଙ୍କର ଅସଲ ମିତ୍ର। ମିତ୍ର ମାନେ ଆପଣଙ୍କୁ ଯିଏ ସବୁବେଳେ ପ୍ରଶଂସା କରୁଥିବ ସିଏ ଆପଣଙ୍କ ମିତ୍ର ଥାଇପାରେ, କିନ୍ତୁ ଯିଏ ଗାଳି ଦିଏ, ଆପଣଙ୍କ କଥା ସେଟା ଭଲ ଲାଗୁନି, କ'ଣ କହୁଛି, ତାମାନେ ସେ ଚାହୁଁଛି ଆପଣ ଆହୁରି ଭଲ କରନ୍ତୁ। ମନ ଦୁଃଖ କେବେ କରିବେନି, ପ୍ରଭୁ ଜଗନ୍ନାଥଙ୍କୁ ଡାକିବେ, ଯାହା ଭୁଲ ଅଛି ତାକୁ ନିଜେ ନିଜେ ସୁଧାରିବେ, ବଡ଼ ମଣିଷ ହେବେ ଆପଣ।
ମ୍ୟାଡ଼ାମ୍, ଏବେ ତ ଚାଲିଛି ପିକନିକ୍ର ଋତୁ, ତ ଆପଣ ବି ପିକନିକ୍ ଗଲେଣି ନା ନାହିଁ?
ଅବଭିୟସଲି ଆମେ ଆମ ଅଫିସରେ ସମସ୍ତେ ହେଉଛନ୍ତି ମାନେ ଏଣ୍ଟରଟେନମେଣ୍ଟ ପ୍ରିୟ, ତ ପିକନିକ୍ ଯେମିତି ହେଲେ ବର୍ଷକୁ ଯେଉଁଟା ହୁଏ ଆନୁଆଲ୍ ପିକନିକ୍, ତା ପାଇଁ କେତେ ଦିନ ଆମେ ଡିସ୍କସନ୍ କରୁ। ଆମେ ଯାଇଥିଲୁ ଦେଓଝରନ, ଖଣ୍ଡପଡ଼ା ଦେଇକି ଦେଓଝରନ ଯାଇଥିଲୁ, ବହୁତ ହି ସୁନ୍ଦର ଲାଗିଲା। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଝରଣା ଜାଗାରେ ମୁଁ ଦେଖୁଛି ପ୍ଲାଷ୍ଟିକ୍ର ଜିନିଷ ପ୍ରବଳ ପକେଇକି ଲୋକ ଆସୁଛନ୍ତି। ପ୍ରତ୍ୟେକ ପିକନିକ୍ ଜାଗା ହେଉଛି ଗୋଟେ ସୁନ୍ଦର, ଯେଉଁଠି ଆପଣ ଦେଖିଲେ ଛେଚେ କରୁଛନ୍ତି, ତ ଜମାରୁ ସେମିତି ପ୍ଲାଷ୍ଟିକ୍ ଜିନିଷ କେଉଁଠି ଫୋପାଡ଼ନ୍ତୁନି। ପ୍ରତ୍ୟେକ ଜାଗାରେ ଡଷ୍ଟବିନ୍ ଅଛି, ସେଇଠି ଆପଣ ଫୋପାଡ଼ନ୍ତୁ ଏବଂ ଯେମିତି ଭୋଜି ସରୁଛି ସାଙ୍ଗେ ସାଙ୍ଗେ ଅଳିଆ ଗୁଡ଼ାକୁ ନେଇକି ଡଷ୍ଟବିନ୍ ପକାନ୍ତୁ। ତ ଆମେ ପ୍ରତ୍ୟେକ ପିକନିକ୍ ଜାଗାକୁ ଗଲା ମାନେ ଆମର ଯାହା ବି ସବୁ ଥାଏ ଆମେ ତ ପକେଇବାକି ଆସୁ। ଆଉ ପିକନିକ୍ରେ ଖାଇବାଟା ଯେହେତୁ ମୋର ପରମ ଫୋକସ୍ ଥାଏ, ସେଥିପାଇଁ ସବୁବେଳେ ଆମର ସାର୍ ଚାହାନ୍ତି କି କୋମଲ ପାଇଁ ଖାଇବାଟା ଭଲ ହଉ। ତ ପିକନିକ୍ ଅବଭିୟସଲି ନ କଲେ ସେଇଟା ହେବନି, ଆମର ଗୋଟେ ରହିଯାଏ ପୁରା।
ତ ଆଗକୁ ଆହୁରି ଶୀତ ଋତୁ ତ ସରିନି, ପିକନିକ୍ର ମଜା ମଧ୍ୟ ସରିନି, ତ ପିକନିକ୍ ଆହୁରି ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ ଏଇ ବର୍ଷରେ, ଏଇ ମାସରେ କେବେ ପିକନିକ୍ ଯିବା ପାଇଁ, ଆପଣ ଏଇ ପିକନିକ୍ ଋତୁରେ କ'ଣ କେବେ ପିକନିକ୍କୁ ହାତ ଛଡ଼ା କରିବେ ନାହିଁ?
କେବେ ବି କରିବିନି, କାରଣ ମୁଁ ଗୋଟେ ମାନେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ ଏଇଭଳିଆ ଜାଗାରେ କାମ କରନ୍ତି, କ୍ରିଏଟିଭିଟି ଦରକାର ପଡ଼େ। ପିକନିକ୍ରେ ଗଲା ମାନେ ବିଭିନ୍ନ ବଢ଼ିଆ ବଢ଼ିଆ ଜାଗା ଦେଖନ୍ତି। ତ ମୋତେ ଯେତେ ଥର ଡାକିବ ପିକନିକ୍, ମୁଁ ରେଡ଼ି ଥାଏ। ଖାଇବା ବି ଟିକେ ଭଲ ମିଳିବ, ତା ସହିତ ବୁଲାବୁଲି ଚଲାଚଲି କରିବା ପାଇଁ ଚାନ୍ସ କମ୍ ମିଳେ, ସୂର୍ଯ୍ୟର ଯେଉଁ ଏକ୍ସପୋଜର୍ ଥାଏ କମ୍ ମିଳେ। ଏଇ ପିକନିକ୍ର ବାହାନାରେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। I'm always ready.
Madam, ଏବେ ଆପଣଙ୍କ ସାଙ୍ଗରେ ତ ଏତେ ସାରା କଥାବାର୍ତ୍ତା ହେଲେ, କିନ୍ତୁ ଏବେ ଏଠି ଆମେ ଗୋଟେ ନୂଆ କାମ କରିବା, କ'ଣ କି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ। ମୁଁ ଫଟାଫଟ କ୍ୱେଶ୍ଚିନ୍ କରିବି ଆଣ୍ଡ ଆପଣ ଫଟାଫଟ ଆନ୍ସର୍ ଦେବେ। ଓକେ, ତ ଏବେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିବ କ'ଣ କି ଆପଣଙ୍କୁ ବେସିକାଲି କ'ଣ ଖାଇବାକୁ ଭଲ ଲାଗେ?
ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଆଉ ସାଧା ଜିନିଷ।
ଆପଣ ବେଶୀ ଭେଜିଟେରିଆନ୍ ୟା ଫିର୍ ନନ୍ ଭେଜିଟେରିଆନ୍?
ବେଶୀ vegetarian, partially non vegetarian.
ଯଦି ଆପଣଙ୍କୁ କେବେ କିଛି ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିଛନ୍ତି, ତ ଆପଣ ତାଙ୍କୁ କ'ଣ କହିବେ?
କଷ୍ଟମର କେୟାର ଷ୍ଟାଇଲରେ କହିବି, ଜୀବନକୁ ଆସିଥିବାରୁ ଧନ୍ୟବାଦ, ଥରେ ଆସିଗଲେ ଆଉ ଯିବାର ବାଟ ନାହିଁ।
ଆପଣଙ୍କର ଫେଭରେଟ୍ ପ୍ଲେସ୍ କେଉଁଟା?
ମୋର ଫେଭରେଟ୍ ପ୍ଲେସ୍ ହେଉଛି କୌଣସି ବି ସମୁଦ୍ର ବିଚ୍ ସାଇଡ଼୍, ଯେମିତି ଆମର ପୁରୀ ବିଚ୍ ହେଇଯାଉ କି ଗୋଆ ବିଚ୍ ହେଇଯାଉ। ଗୋଆ ତ ମୁଁ କେବେ ଯାଇନି, ବଟ୍ ବିଚ୍ ସାଇଡ଼୍ ମୋତେ ବହୁତ ଭଲ ଲାଗେ, ସମୁଦ୍ର ଜାଗା।
ତ ଫେଭରେଟ୍ ଫେଷ୍ଟିଭାଲ୍ ଆପଣଙ୍କୁ କେଉଁଟା ଭଲ ଲାଗେ?
ମହାପ୍ରଭୁଙ୍କର ରଥଯାତ୍ରା।
ପୁରୀ ଜୀବନରେ ଯଦି କେବେ ଯିବାକୁ ହୁଏ, ତ ଯଦି ଆପଣଙ୍କୁ ଗୋଟେ ବର୍ଷରେ କେତେ ଥର ଯିବାକୁ ହୁଏ, ଆପଣ କେତେ ଥର ଯିବାକୁ ଚାହିଁବେ?
ମୋତେ ତମେ ଯଦି କହିବ ଆଜି ଯାଇଛୁ କାଲି ବି ଚାଲ, ମୁଁ ଯିବା ପାଇଁ ରାଜି ଅଛି। ମୋତେ ବର୍ଷକୁ ଯଦି ତମେ 15 ଥର, 20 ଥର, 50 ଥର ବି କୁହ, 365ରୁ ଯଦି 200 ଦିନ ବି ଯିବା ପାଇଁ କହିବ, ମୁଁ ରାଜି ଅଛି ପୁରୀ ଯିବା ପାଇଁ। ସେ ଜାଗାର ଗୋଟେ ଅରା ଅଲଗା ଏବଂ ସେଇଠି ଗୋଟେ ଅଲଗା ପ୍ରକାର ଶକ୍ତି ଅଛି, ଖୁସି ଅଛି। ତ ମୋତେ ଯେତେ ଥର କହିବ ମୁଁ ଯିବା ପାଇଁ ରାଜି।
ଆପଣଙ୍କର ଫେଭରାଇଟ୍ ଡ୍ରେସ୍ କ'ଣ?
ସବୁ ପ୍ରକାର ଡ୍ରେସ୍ ଭଲ ଲାଗେ, କିନ୍ତୁ ଏବେ ଟିକେ ଯେହେତୁ ମୋଟା ହେଇଯାଇଛି, ମୋତେ ଏଥନିକ୍ ଡ୍ରେସ୍ ବହୁତ ଭଲ ଲାଗେ। ଖାସ୍ କରିକି ଗାଉନ୍, ମାନେ ଫ୍ରକ୍ ଷ୍ଟାଇଲ୍ ଗାଉନ୍ ବହୁତ ଭଲ ଲାଗେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ଆପଣଙ୍କ ମାଆଙ୍କ ଫେଭରାଇଟ୍ ଖାଇବା କ'ଣ?
ମୋ ମାଆକୁ ମୋ ହାତ ତିଆରି ଭାତ, ଡାଲମା ଆଉ ଯେଉଁ ବେସର, ଛୁଇଁ ଆଳୁ ବେସର ବହୁତ ଭଲ ଲାଗେ।
ଆପଣଙ୍କ ଫେଭରାଇଟ୍ ଡିଶ୍ କ'ଣ? ଆପଣ କ'ଣଟା ବେଶୀ ବଢ଼ିଆ ବନେଇ ପାରନ୍ତି?
ଭେଜ୍ ବନେଇପାରେ, ନନ୍ଭେଜ୍ ବି ବନେଇପାରେ। ଭେଜ୍ରେ ଯେମିତି ଖେଚୁଡ଼ି ହେଇଗଲା, କାନିକା ହେଇଗଲା, ଯେତେକ ଜଗନ୍ନାଥଙ୍କ ଇଏରେ ହୁଏ, ସେଇଟା ମୁଁ ଟ୍ରାଏ କରେ ବନେଇବା ପାଇଁ। ଆଉ ନନ୍ଭେଜ୍ରେ ଚିଲି ଚିକେନ୍ ହେଇଯାଉ କି ଚିକେନ୍ କଷା, ମଟନ୍ ତରକାରୀ ଆଉ ତା ସହିତ ମାଛ ଯେଉଁ ପତ୍ରପୋଡ଼ା, ସେଇଟା ଭଲ ବନାଏ।
ବେସିକାଲି ସପିଂ ମଲ୍କୁ ଗଲେ କ'ଣଟା ବେଶୀ ସପିଂ କରିବା ପାଇଁ ଇଚ୍ଛା ହୁଏ?
ସପିଂ ମଲ୍ ଗଲେ ଆଗେ ମୁଁ ଫୁଡ଼୍ କୋର୍ଟକୁ ପଳାଏ। ସେଇ ଫୁଡ଼୍ କୋର୍ଟ ଖାଇସାରିଲା ପରେ ତାପରେ ମୋତେ ଜୋତା ପିନ୍ଧିବାକୁ ବହୁତ ପସନ୍ଦ ଆସେ, ତ ଜୋତା ଟିକେ ଦେଖେ ବେଶୀ।
ଆପଣଙ୍କ ଲାଇଫ୍ରେ ଆପଣଙ୍କ ୱିକନେସ୍ କ'ଣ ରହିଛି?
ୱିକନେସ୍ ହେଉଛି କି ମୁଁ ବହୁତ ଇମୋସନାଲ୍, ବହୁତ ଜଲ୍ଦି ଭରସା କରିଯାଏ, ବହୁତ ଜଲ୍ଦି ଭରସା କରିଯାଏ, ଯାହା ପାଇଁ ମୁଁ ବହୁତ ଇଏ ବି ନେଇଛି, ଟ୍ରବଲ୍ରେ ପଡ଼ିଛି। ତ ବେଶୀ ଇମୋସନାଲ୍, ବେଶୀ ସମସ୍ତଙ୍କ ଉପରେ ଭରସା କରିଯିବା ହେଉଛି ମୋର ସବୁଠୁ ବଡ଼ ୱିକ୍ ପଏଣ୍ଟ।
ଆପଣଙ୍କୁ ବେସିକାଲି କେଉଁ ପଶୁପକ୍ଷୀ ଭଲ ଲାଗନ୍ତି?
ମୋତେ ଡଗ୍ସ, ମାନେ ସବୁ ଭଲ ଲାଗନ୍ତି। ବିଲେଇ ଆଉ କୁକୁର, ଗାଈ ବହୁତ ଭଲ ଲାଗନ୍ତି।
ତ ଆପଣଙ୍କ ବାପାଙ୍କ ଠାରୁ ଆପଣ କେବେ ଗାଳି ଶୁଣିବା ପାଇଁ ଜୀବନରେ ଚାହିଁଛନ୍ତି?
କେବେ କେଉଁ ଛୁଆ ଚାହିଁବନି କି ମୋ ବାପା ମୋତେ ଗାଳି ଦିଅନ୍ତୁ, କିନ୍ତୁ ଯେତେବେଳେ ବାପା ଘରେ ନଥାନ୍ତି ସେତେବେଳେ ମୁଁ ଖୋଜେ ଗାଳି ନ ଦେବା ପାଇଁ, ଖୋଜେ କି ବାପା ଟିକେ ଆସିକି ଖାଇବା ଗୋଟେ ବନେଇ ଦିଅ, ସକାଳୁ ଉଠେଇ ଦିଅନ୍ତି। ତ ନାଇଁ, କେବେ ବି ଗାଳି ଶୁଣିବା ପାଇଁ ଚାହିଁବିନି।
ଆପଣ ଆପଣଙ୍କ ଭାଇଙ୍କଠୁ କେତେ କେୟାରିଂ ଚାହାନ୍ତି?
ଯେମିତି ବାପା ବେଳେବେଳେ କି ଗୋଟେ ଟାଇମ୍ରେ ଢିଲା ପକେଇ ଦିଅନ୍ତି, ଭାଇ କେବେ ବି ମୋ ପାଇଁ ଢିଲା ନାହିଁ। ସୋ ଏବେ ତାର ବାହାଘର ହେଇନି, ବାହାଘର ହେଇସାରିଲା ପରେ ମୋ ପାଇଁ ଆଉ ପ୍ଲିଜ୍ କେୟାର କରିବା ନ ଛାଡ଼ୁ, ଛେଚି ପକେଇବି ତାକୁ।
ତ ଆପଣଙ୍କୁ ଓଡ଼ିଆ ଫିଲ୍ମରେ କେଉଁ ଫିଲ୍ମଟା ବେଶୀ ଭଲ ଲାଗେ?
ଓଡ଼ିଆ ଫିଲ୍ମରେ ପ୍ରାୟ ସବୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେମିତି କହିଲି, ମୋତେ ସମଥିଙ୍ଗ ସମଥିଙ୍ଗ ଅନୁଭବ କର ବହୁତ ଭଲ ଲାଗିଥିଲା ସେଇଟା, ଏବଂ ତା ସହିତ ପଞ୍ଜୁରୀ ଭିତରେ ଶାରୀ, ପୁରୁଣା ଯଦି ମୁଁ ଦେଖିବି, ବହୁତ ଗୁଡ଼ିଏ ଅଛି, କିନ୍ତୁ ପଞ୍ଜୁରୀ ଭିତରେ ଶାରୀ ବହୁତ ମୋତେ ଭଲ ଲାଗିଥିଲା ସେ ମୁଭିଟା।
ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ମୋଷ୍ଟ ପପୁଲାର ସିଙ୍ଗର ମାନେ ରହିଛନ୍ତି, ତାଙ୍କର ସେଇମାନଙ୍କ ଭିତରୁ କାହାର ଗୀତ ଆପଣଙ୍କୁ ଶୁଣିବାକୁ ବେଶୀ ଭଲ ପାଆନ୍ତି?
ଅକ୍ଷୟ ମହାନ୍ତି ବହୁତ ଭଲ ଲାଗନ୍ତି। ଏତେ ପ୍ରକାର ମାନେ ଯେଉଁ ରିସର୍ଚ୍ଚ କରିକି ଲେଖନ୍ତି, ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଜଣେ ସିଙ୍ଗର ଅଛନ୍ତି ଅରବିନ୍ଦ ଦତ୍ତ, ବହୁତ ସୁନ୍ଦର ଆୱାଜ, ସୋନୁ ନିଗମ ଟାଇପ୍ର ଗାଆନ୍ତି ସିଏ, ଆଉ ତାଙ୍କ ଆୱାଜର ଯେଉଁ ବେସ୍ଟା ବହୁତ। ଆଉ ଯଦି ଏବେ କଥା ପଚାରିବେ ମୋତେ, ଏବେକା ଟାଇମ୍ରେ କୁଲଦୀପ ପଟ୍ଟନାୟକ, ତାଙ୍କ ଭଏସ୍ଟା ଭଲ ଲାଗେ।
ଜଗନ୍ନାଥଙ୍କର କେଉଁ ଭଜନ ଆପଣଙ୍କୁ ବେଶୀ ଶୁଣିବାକୁ ଭଲ ଲାଗେ?
ଆହେ ନୀଳ ଶୈଳ, ଯେଉଁଟାକି ସାଲବେଗ ତାଙ୍କ ପାଇଁ ଭଜନ କରିଥିଲେ, ସେଇଟା ଶୁଣିଲେ କାହିଁକି କେଜାଣି ମୋତେ ବହୁତ ଇମୋସନାଲ୍ ଲାଗେ। ଆଉ ଆମର ରେଡ଼ିଓ ଚକୋଲେଟ୍ରେ ଇଏ ରହିଛି ଡ୍ରାମା ଆହେ ନୀଳ ଶୈଳ, ସେଇ ଗୀତଟା ବି ଯେଉଁ ସାରା ଦୁନିଆର, ତାକୁ ବି ଶୁଣିଲେ ବହୁତ ଭଲ ଲାଗେ। ତ ଆହେ ନୀଳ ଶୈଳ ଗୀତ ମୋତେ ବହୁତ ଭଲ ଲାଗେ।
ତ ଏତେ ସବୁ ଜିନିଷ ଭିତରେ, ଏତେ ସବୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏତେ ସବୁ ଜର୍ଣ୍ଣି ଭିତରେ ଆପଣଙ୍କର ବେଷ୍ଟ ପାର୍ଟ ବୋଲିକି ଆପଣ କେଉଁଟାକୁ ଭାବିଛନ୍ତି?
ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେତେବେଳେ ଲୋକମାନେ ପ୍ରଶଂସା କରନ୍ତି, ଏବଂ ସବୁଠୁ ଭଲ ଲାଗେ ପ୍ରଶଂସା ସହିତ ଯେତେବେଳେ ଆପଣଙ୍କୁ କିଛି ସଜେସନ୍ ବି ଦିଅନ୍ତି ନିଜର ମାନିକି। ଆଉ ସବୁଠୁ ବଢ଼ିଆ ଲାଗେ ଯେତେବେଳେ ଆପଣଙ୍କ ପାଇଁ ରେଡ଼ିଓରେ କହିଥିବେ ମୋ ପାଇଁ ଆଜି ଖାଇବା ଟିକେ ଆଣିଥିବ, ସେ ଶୁଣିକି ଯେତେବେଳେ ଦୂର ଦୂରାନ୍ତରୁ ଖାଦ୍ୟ ପଠାନ୍ତି, ଜଗତସିଂହପୁର କିଏ କଞ୍ଚା ଆମ୍ବ ପଠେଇଥିବ, କିଏ ନଡ଼ିଆ ପଠେଇଥିବ, ସେଇଟା ତାଠୁ ବଢ଼ିଆ ଜିନିଷ ଆଉ କିଛି ନଥାଏ। ସେଇଟା ଖାଦ୍ୟ ନଥାଏ, ସେଇଟା ତାଙ୍କ ସ୍ନେହ ଆଉ ପ୍ରେମ। ସେ ସ୍ନେହ ପ୍ରେମଟା ମୋ ଜୀବନର ବହୁତ ବଢ଼ିଆ ଜିନିଷଟେ।
ତାହେଲେ ଏବେ ଶେଷରେ ଆମେ ଆପଣଙ୍କଠୁ ଆର୍ଜେ ଭାଷାରେ ଦର୍ଶକମାନଙ୍କୁ ୱାଇଣ୍ଡ ଅପ୍ କରିବା।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏବେ ଆମକୁ ଦିଅନ୍ତୁ ବିଦାୟ। ପୁଣି ଥରେ ଆସିବା କିଛି ନୂଆ ପର୍ସନାଲିଟିଙ୍କ ସହିତ। ଶୁଣୁଥାନ୍ତୁ ଓ ଆମକୁ ଆରମ୍ଭ ଡିଜିଟାଲରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଯଦି କମେଣ୍ଟ କମ୍ପ୍ଲିମେଣ୍ଟ କିଛି ଅଛି ଜଣାନ୍ତୁ ନିଶ୍ଚୟ। ଆମ ସୋସିଆଲ ମିଡ଼ିଆ ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ। ଆଉ ବର୍ତ୍ତମାନ ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଆଜି ବହୁତ ଟାଇମ୍ କଥାବାର୍ତ୍ତା ହେଲେ। ଆପଣଙ୍କ ବିଜି ସେଡ୍ୟୁଲ୍ ଭିତରେ ଆପଣ ଆଜି ଏତେ ଟାଇମ୍ ଆମକୁ ଦେଲେ ଆଣ୍ଡ ଆପଣଙ୍କ ଲାଇଫ୍ ଜର୍ଣ୍ଣି କେମିତି ଥିଲା, ଖଟା ମିଠା ଯାହା ବି ଥିଲା, ସେଇ ସବୁ ବିଷୟରେ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଣୁଥିଲେ କି ଆର୍ଜେ କୋମଲ ଯାହାକି ମିଠା ମିଠା ଭାଷା ଆପଣମାନଙ୍କୁ ଦିଅନ୍ତି ଏବଂ ଆପଣମାନେ ତାଙ୍କ ମିଠା ଭାଷାରେ ଆପଣଙ୍କ ହୃଦୟ ମଧ୍ୟ ବହୁତ ମିଠା ହେଇଯାଏ, ବହୁତ କୋମଳ ହେଇଯାଏ। ତ ଆଜି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ତାଙ୍କ ଜୀବନ ଶୈଳୀ କେମିତି ଥିଲା ଏବଂ କିଛି ସୁଖ ଦୁଃଖ ଭିତରେ ତାଙ୍କର ମଧ୍ୟ ଜୀବନ ଚାଲିଛି। ଯେମିତି ମନୁଷ୍ୟ ଜୀବନରେ କିଛିଟା ଦୁଃଖ ସହିତ କିଛିଟା ସୁଖ ଥାଏ, ସେମିତି ମଧ୍ୟ ତାଙ୍କର ମଧ୍ୟ ଚାଲିଛି। ତ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଯାହାକି ମ୍ୟାଡ଼ାମଙ୍କର ଲାଇଫ୍ ଆହୁରି ମ୍ୟାଡ଼ାମ ସକ୍ସେସ୍ କରନ୍ତୁ ଲାଇଫ୍ରେ, ନିଜ ଜର୍ଣ୍ଣିକୁ ଏମିତି କଣ୍ଟିନ୍ୟୁ ରଖୁଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ଖୁସି ଲାଗିଲା ତୁମ ସହିତ କଥା ହେଇକି, ତୁମଠୁ ବି କିଛି ଶିଖିଲି ଏବଂ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଭଲ କାମ କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲ।